ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍। ତ ଆଜି ଆମ ଘରେ ଏତେ ରୋଷେଇର ପ୍ରସ୍ତୁତି କ'ଣ ପାଇଁ ଚାଲିଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଗକୁ ଜାଣିପାରିବେ। ରୋଷେଇରେ ଆମର ଆଜି ଏପଟେ ଡାଲମା ବସି ସାରିଛି, ଏପଟେ ପାଏସ ଅଲରେଡ଼ି ହେଇସାରିଲାଣି। ତ ଏପଟେ ଆମର ଗରମା ଗରମ ପୁରୀ ଛଣା ଚାଲିଛି। ତ ଏପଟେ ରୋଷେଇ ଚାଲିଥାଉ, ଏବେ ଆମେ ଚାଲନ୍ତୁ ରେଡ଼ି ହେଇଯିବା। ଆମେ ସମସ୍ତେ ରେଡ଼ି ହେଇସାରିକି ଏବେ ଛାତ ଉପରକୁ ପଳେଇ ଆସିଲୁ। ଆଜି ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆମ ଘରେ ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ଏବେ ସମସ୍ତେ ଗେଷ୍ଟମାନେ ଆସି ପହଞ୍ଚିଯିବେ, ତ ସତ୍ସଙ୍ଗ ଆମର ଷ୍ଟାର୍ଟ ହେଇଯିବ। ପ୍ରଥମେ ଆମେ ବାପା ମୁଁ ଆସି ପ୍ରଥମେ ଡେକୋରେସନ୍ କରିଦେଇଥିଲୁ, ଠାକୁରଙ୍କୁ ସଜାଇ ଦେଇଥିଲୁ, ଫୁଲରେ ଚନ୍ଦନରେ ଭଲସେ ସଜାଇ ଦେଇଥିଲୁ, ଧୂପ ଦୀପ ସବୁ ଦେଇ ଭଲସେ ସଜାଇ ନେଇଥିଲୁ। ଦେଖନ୍ତୁ ଆମ ଠାକୁର କେତେ ସୁନ୍ଦର ଲାଗୁଛନ୍ତି, ଆଉ ଆମ ଡୁଡୁନ ବାବା ଦେଖନ୍ତୁ କେତେ ଶାନ୍ତ ଭାବରେ ଏଠି ବସିଛି। ସମସ୍ତେ ଆମେ ଜଣେ ପରେ ଜଣେ ଠାକୁରଙ୍କୁ ପ୍ରଣାମୀ ଦେଲୁ। ଆମେ ସମସ୍ତେ ପ୍ରଣାମ କରୁଥିବା ଦେଖି, ତା ଜେଜେ ପ୍ରଣାମ କରୁଥିବା ଦେଖି, ଆମ ଡୁଡୁନ ବାବା ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଣାମ କରୁଛି ଆଉ ସବୁକିଛି ଶିଖୁଛି ଆଉ ଜାଣୁଛି। ତ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆମ ଧନକୁ ସଦା ସର୍ବଦା ଆଶୀର୍ବାଦ କରୁଥାନ୍ତୁ। ଆମ ଧନ ଆଜି ବହୁତ ହି ଖୁସି ଅଛି। ସତ୍ସଙ୍ଗରେ ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁରଙ୍କର କଥା ଶୁଣୁଛନ୍ତି, କେତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ କରୁଛନ୍ତି। ସତ୍ସଙ୍ଗ ସରିବା ପରେ ଆମେ ସମସ୍ତେ ତଳକୁ ପଳେଇ ଆସିଥିଲୁ, କାହିଁକିନା ସମସ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ସମସ୍ତେ ଖାଇସାରିବା ପରେ ଆମେ ଘର ଲୋକ ସମସ୍ତେ ମିଶି ଖାଇ ନେଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।